ଚାଇନାରୁ ଆସୁଥିବା ଫ୍ୟାନ୍ ଆଉ ଭାରତରେ ଚାଲିବ ନାହିଁ। ଧୀରେ ଧୀରେ ବଜାରରୁ ସେଗୁଡ଼ିକ ହଟିଯିବ, ଆଉ ଏହାକୁ ଭାରତ ସରକାର ହଟାଇବେ। ପୂର୍ବରୁ ଚାଇନା ଖେଳନାକୁ ବ୍ୟାନ୍ କରିଛନ୍ତି, ଅନେକ ଆପ୍ ବି ବନ୍ଦ କରି ଦିଆଯାଇଛି। ଏବେ ଫ୍ୟାନ୍ ଉପରେ ମାଡ଼ ମାରିବାକୁ ଯାଉଛି ଭାରତ। ଏମିତି ନିଷ୍ପତ୍ତି କେନ୍ଦ୍ର ସରକାର ନେଉଛନ୍ତି। କେନ୍ଦ୍ରସରକାର ଚାଇନା ଫ୍ୟାନ ବନ୍ଦ କରିବା ଦ୍ୱାରା ଦେଶର ଫ୍ୟାନ ବଜାରରେ ଅଭାବ ତ ନିଶ୍ଚିତ ଦେଖାଦେବ, ମାତ୍ର ଏହା ଆଭ୍ୟନ୍ତରୀଣ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବ। ସୂଚନା ଅନୁସାରେ 2022ରେ ଭାରତରେ ସିଲିଂ ଫ୍ୟାନ୍ର ଆମଦାନୀ 1.23%କୁ ବୃଦ୍ଧି ପାଇ ଆନୁମାନିକ 6.22 ମିଲିୟନ ଡଲାରରେ ପହଞ୍ଚିଛି। ସେଥିରୁ ଚାଇନାରୁ ପ୍ରାୟ 5.99 ମିଲିୟନ ଡଲାର ଫ୍ୟାନ୍ ଭାରତକୁ ଆସୁଛି। ସେହିପରି 3.1 million dollar electric smart meter ଚାଇନାରୁ ଆସୁଛି। ଯଦି ଚାଇନାରୁ ଆସୁଥିବା ଫ୍ୟାନ୍ ଓ ଇଲେକ୍ଟ୍ରିକ୍ ସ୍ମାର୍ଟ ମିଟର 70% ବନ୍ଦ ହୋଇଯିବ, ତାହେଲେ ସେହି ପଇସା ଆମ ଦେଶରେ ରହିବ। ଏଥିରୁ ଦେଶକୁ ବହୁ ଲାଭ ହେବ। ପ୍ରଥମ କଥା ହେଲା, ଯେତେବେଳେ ଆମଦାନୀ କମ୍ ହେବ, ତେବେ ଟଙ୍କାର ମୂଲ୍ୟ ବଢ଼ିଯିବ। ଡଲାର ତୁଳନାରେ ଟଙ୍କା ହ୍ରାସ ପାଇଛି, ତାହା ଅଟକିଯିବ। ଦ୍ୱିତୀୟରେ, ଘରୋଇ ଓ ଦେଶୀ କମ୍ପାନୀର ଗୁରୁତ୍ୱ ବଢ଼ିଯିବ। ନୂଆ ନୂଆ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ମିଳିବ। ଏହାଦ୍ୱାରା ଭାରତର ଶ୍ରମିକ ସମସ୍ୟା ବି ଦୂର ହେବ ଆଉ ଭାରତର ଅର୍ଥନୀତି ବି ସୁଦୃଢ଼ ହେବ। ଅନ୍ୟପଟେ ଖେଳନା ନିର୍ମାଣରେ ଚୀନର ଏକଚାଟିଆ ଅଧିକାର ରହିଛି। ଚୀନ ନିର୍ମିତ ଶସ୍ତା ତଥା ଆକର୍ଷଣୀୟ ଖେଳନା ବିଶ୍ୱ ବଜାରରେ ଛାଇ ରହିଛି। ଏହାକୁ ପ୍ରତିହତ କରି ଭାରତୀୟ ଖେଳନାକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଥିଲେ। ଆଉ 2020ରେ ଗୁଣବତ୍ତା ନିୟନ୍ତ୍ରଣ ନିର୍ଦ୍ଦେଶ ଜାରି କରାଯିବା ପରେ ଗତ 3 ବର୍ଷ ମଧ୍ୟରେ ଖେଳନା ଆମଦାନୀ 70% ହ୍ରାସ ପାଇ 2019ରେ 3.71 ମିଲିୟନ ଡଲାରରୁ 1.10 ମିଲିୟନ ଡଲାରରେ ପହଞ୍ଚିଛି। ସେହି ସମୟ ମଧ୍ୟରେ ଚାଇନାରୁ ଖେଳନା ଆମଦାନୀ 80% ହ୍ରାସ ପାଇ 5.9 ମିଲିୟନ ଡଲାରରେ ପହଞ୍ଚିଛି। ଧୀରେ ଧୀରେ ଚାଇନା ମାଲର ହ୍ରାସ ହେଉଛି। ଏବେ ଫ୍ୟାନ୍ ଉପରେ ମଧ୍ୟ ନଜର ପକାଇଛନ୍ତି କେନ୍ଦ୍ର ସରକାର। ପ୍ରତ୍ୟେକ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା ଏବଂ ଚୀନ ଉପରେ ନିର୍ଭରଶୀଳତା ହ୍ରାସ ଲାଗି ଉଦ୍ୟମ ଜାରି ରଖିଛି ଭାରତ। ମହାମାରୀ ପରଠାରୁ ସରକାର ଅତ୍ୟାବଶ୍ୟକ ଆମଦାନୀକୁ ରୋକିବା ଏବଂ ଘରୋଇ ଶିଳ୍ପକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ଏଥିଲାଗି ଆତ୍ମନିର୍ଭରଶୀଳ ମଙ୍ଗ ଧରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଖୁବ୍ ଶୀଘ୍ର ଚୀନରୁ ଆମଦାନୀ ହେଉଥିବା ଫ୍ୟାନ୍ ଓ ସ୍ମାର୍ଟ ମିଟର ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।